ଲାଗୁଛି କଣ ହଉଛି ଏସବୁ, ମତେ ଏମିତି ଲାଗୁଛି କିଏ ଏଇଟା?
କିଏ ଏଇଟା? ଚାଲ, ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି, ସରି, ଇଣ୍ଟ୍ରୋ ଦେଇଦେଉଛି, ଇଣ୍ଟ୍ରୋଡକ୍ସନ୍ ଭୁଲରେ କହିଦେଲି। ହ୍ୟାଲୋ, ହାଇ, ନମସ୍କାର, welcome back to Bijay ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍।
ବିଜୟ ଭାଇ କୋଉଠି?
ଆଉ ତମେ ବିଜୟ ଭାଇ।
ଆରେ ବିଜୟ ଭାଇ ଲୋକ ଡାକୁଛନ୍ତି, ବିଜୟ ଆନନ୍ଦ ବ୍ଲଗ୍ସ।
ଛାଡ଼, ବିଜୟ ଆନନ୍ଦ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ welcome କରୁଛି ତମ ଚ୍ୟାନେଲର ଯେତିକ ମେମ୍ବର୍ସ ଜଏନ୍ କରିବେ। ଫାର୍ଷ୍ଟ ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।
YouTube channel.
Like କରିଦେବେ, ଆଉ ଯୋଉ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି ଟିକେ ଦେଖିବେ, ସେୟାର କରିଦେବେ, ତାପରେ ଏଇ ଭିଡ଼ିଓଟାକୁ ଦେଖିବେ।
ମାନେ ଏ ଭିଡ଼ିଓ ଦେଖିକି ହିଁ ତ ଯାଉଥିବେ ନା ସିଆଡେ।
ମୁଁ କହିଲି ନା, ସେଇଥିପାଇଁ କି ମୋ ଭିଡ଼ିଓକୁ ସେମାନେ ଯିବେ।
ଆଚ୍ଛା, ଏଇଠୁ ଏବେ ସ୍କିପ୍, ମାନେ ଏଇଠୁ ପଜ୍ କରିଦିଅ ଭିଡ଼ିଓଟା, ତାପରେ ଯାଅ ଅସୀମାଙ୍କର ଭିଡ଼ିଓ ଦେଖ, ପୁଣି ଆସିକି ଭିଡ଼ିଓଟା ଦେଖିବ, ହେଲା?
ଓକେ, ଚାଲ, ଆମେ ଆଜି ଯାଉଛୁ ଗୋଟେ ସୁଟ୍ରେ, ଦେଖା ହେଇଗଲା ଆମର।
ମୁଁ ଆକ୍ଚୁଆଲି ଘରୁ ପିନ୍ଧିକି ଆସିଥାନ୍ତି, ଅସୀମା ଯେମିତି ଏଥନିକ୍ ପିନ୍ଧିକି ଆସିଛନ୍ତି ମୁଁ ସେମିତି ପିନ୍ଧିକି ଆସିଥାନ୍ତି, ବଟ୍ ମୁଁ ଯେହେତୁ ଅଧା ରାସ୍ତା ଯାଏଁ ଆସିବାକୁ ପଡ଼ିଲା, ମୁଁ ଭାବିଲି ଏଇଟା
ତମେ ନେଇକି ଆସିଯାଇଛ, ସେଇଠି ପିନ୍ଧିବ। ଓକେ, ସେଟା ପୁଅମାନଙ୍କର କ'ଣ ଅଛି, ଫଟାଫଟ ପିନ୍ଧିବେ, ବଟ୍ ଝିଅମାନଙ୍କର ଟିକେ ଥାଏ ପ୍ରୋବ୍ଲେମ ଗୁଡ଼ା।
ସବୁ ଜିନିଷରେ ଲେଟ୍।
ଆରେ ଲେଟ୍ ଥାଏ, ଏଥିପାଇଁ ମେକଅପ୍ ହେବାକୁ ପଡ଼େ, ସେ ହେୟାର ଷ୍ଟାଇଲ୍ କରିବାକୁ ପଡ଼େ, ଆଉ ମୁଁ ତ ଯାହା କରିକି ଆସିଛି। ଓକେ, ଚାଲ, ଏବେ ଆମେ ପରେ କଥା ହବା। ଏବେ ଆଉ ଜଣଙ୍କୁ ରିସିଭ୍ କରିବାର ଅଛି, ଦେନ୍ ବାକି ଗୁଡ଼ା ଡିସ୍କସନ୍ ଆମେ କରିବୁ ଲୋକେସନରେ ପହଞ୍ଚିବା ପରେ। ତ ଟିଲ୍ ଦେନ୍, ବାଏ।
କେତେ ଲେଟ୍ ହେଲାଣି, କେମିତି ସରିବ, କେମିତି ଯିବା, କେତେବେଳେ ଖାଇବ, କଣ କରିବ, ମୋର ଚିନ୍ତା ହେଇଗଲାଣି ୟାର।
ଖାଇବୁ ନହେଲେ ଆଉ।
ଏଇଠି ଛାଡ଼ି ଦିଅନ୍ତୁ, ସେ ଜିପ୍ ପାଖରେ।
ଜିପ୍ ପାଖରେ ଛାଡ଼ିଦେଲେ ଭଲ ହବ।
ଆମ ଦି ଜଣ କ'ଣ ଏବେ କ'ଣ କହୁଥିଲ, ଏବେ ବନ୍ଦ କରିଦେଲ?
ଏ ଦି ଜଣ ସକାଶେ ମୋର ଲେଟ୍ ହେଇଛି।
ପାଣି।
ପାଣି ଭିତରକୁ ଯିବା ପାଇଁ ଇଚ୍ଛା ହଉଛି ୟା ଭିତରକୁ ଆସିଲା ପରେ। ପାଣି
ଯାଅ, ଏମିତି ଏଇ କଷ୍ଟ୍ୟୁମରେ ବି ପଳେଇ ଯାଅ।
ହଁ, ଭଲ ହବ। ପାଣିର ସାଉଣ୍ଡ ଶୁଣା ଯାଉଛି ନା, ସେଥିପାଇଁ।
ହଁ।
ଆରେ ଇଏ
ବ୍ଲଗ।
ଆରେ ଇଏ ପୁରା ତମ ଭଳିଆ ଦେଖାଯାଉଛି।
ମୋ ଭଳିଆ, ମୋଠୁ ଭଲ ଦେଖାଯାଉଛି। ଆଚ୍ଛା, ଓକେ।
ଛତା ଖୋଲ।
କିନ୍ତୁ ଝିଅମାନଙ୍କର କେମିତି ଦେଖନ୍ତୁ ଇଏ ସେ।
ମ୍ୟାଚିଂ କରିକି ଛତା ଆଣିଛନ୍ତି।
ସେଇଆ ବା, ଡ୍ରେସ୍ ଆଉ ଛତା ଗୋଟେ କଲରର। ଆମମାନେ ପୁଅମାନେ କ'ଣ ପିନ୍ଧୁଛେ କ'ଣ ନାହିଁ, ଆମର ନିଜର କିଛି ଠିକ୍ ନାହିଁ।
ମୁଁ ଛତାକୁ ଦେଖୁ ଦେଖୁ କହିଲି ସେ ପୁରା ମ୍ୟାଚିଂ କରିକି ଆଣିଛନ୍ତି।
ଜମା ବି ନୁହେଁ।
ସେ ଆଣିଛନ୍ତି, ଖାଲି କଭର ଅପ୍ କରିବା ପାଇଁ କହିଦଉଛନ୍ତି ଏମିତି।
ବ୍ଲଗରେ ସବୁ।
ସେ କହୁଛନ୍ତି ମୁଁ ଯାଉଛି ଝିଅମାନଙ୍କର ସୁଟ୍ କରୁଛି, ତମେ ଆସ। ଆମଠୁ ବେଶୀ ଭ୍ୟୁଜ୍ ତାଙ୍କର ପଳେଇ ଆସିବ।
ପୁରା ଖସିଥିଲି, ମୋ ଜୀବନରେ ଆଉ କେବେ ଖସିବିନି।
ଆସୁନା ଜଲ୍ଦି ଜଲ୍ଦି।
ଏପଟେ ଏପଟେ। ପୁରା କଟେଜ।
ଏଇଟା ତ ମୋରି ଘର। ଆସ ଆସ ଆସ, ଭିତରକୁ ଆସ, ମୋରି ଘର।
ମୁଁ ଯାଇପାରିବି ପ୍ଲିଜ୍ ମୁଁ?
ହଁ, ପ୍ଲିଜ୍।
ହଁ।
ଦିଦି, ତମେ ପଳେଇ ଆସ। ମୋରି ତ ରୁମ୍, ମୋରି ବେଡ୍।
ଦେଖେଇ ଦିଅ।
ମୋରି ମିରର, ମୁଁ ସବୁବେଳେ ଏଇଠି ମେକଅପ୍ ହୁଏ। ମୋରି ଘର ଆଉ।
ଆଉ ସେଇଟା ମୋତେ ଦେଇଦେବ ଗଲାବେଳେ।
କୋଉଟା?
ଏଇ ଯୋଉ ଲାଇଟ୍ଟା, ମୋତେ ସେଗୁଡ଼ା ବହୁତ ପସନ୍ଦ ଲାଗେ।
ଦେବିନି, ସେଇଟା ମୋର ବହୁତ ଫେଭରେଟ୍।
ଫେଭରେଟ୍ ସେଇଟା, ଫିର୍ ବି ମୁଁ ସେଇଟା ନେଇଯିବି।
କୋଉଠି ଅନ୍?
ଏସି ଅନ୍ ହେଇଛି, ଜଷ୍ଟ ଅନ୍ କଲି।
ୱାଓ, ଶାନ୍ତି। ମୋରି ଘର, କିନ୍ତୁ ମୁଁ ଜାଣିନି ଏସି କୋଉଠି ଅଛି।
ଭୁଲି ଯାଉଛ।
ଭୁଲି ଯାଉଛି। ଛାଡ଼, ଜୋକ୍କୁ ଆଭଏଡ୍ କରନ୍ତୁ। ଆମେ ଆସି ପହଞ୍ଚିଗଲୁ ୱଣ୍ଡର ୱାର୍ଲଡ ୱାଟର ପାର୍କ ଭିତରେ, ଭିତରେ ନାଇଁ।
ଭିତରେ, କଟେଜ ଭିତରେ, ରେଷ୍ଟ ରୁମ୍। ଓକେ।
ତ ଏବେ ଆପଣ ଚେଞ୍ଜ ଫେଞ୍ଜ କରିସାରିଲା ପରେ ଯାଇ ହବ।
ଓକେ।
ତାଙ୍କୁ ଖୋଲିକି ଭିତରକୁ ଡାକ।
ଆଉ ୱାସରୁମ୍ ଦେଖେଇଲାନି।
ଆଉ କଣ ଦେଖେଇବି ନା?
ଏ ପାଣି ଗୁଡ଼ା ଯାଉନଥିବ ତ? ଯୋଉ ଲୋକମାନେ ଯୋଉଟା ଗାଧଉଛନ୍ତି ସେଗୁଡ଼ା ଯାଉଥିବ ନା କଣ? ଅସୀମା ନ ଚାହିଁକି ବି ପେଇଡ୍ ପ୍ରମୋସନ କରୁଛନ୍ତି ୟାର ମାମା ଅର୍ଥ।
ପେଡ୍? ମୋ ପାଖେ ମାମା ସବୁ କିଛି ଆଭେଲେବଲ୍।
ହଁ, ଆଉ ସେ ପକଉଛନ୍ତି ଅତର, ଏବେ ଲଗାଉଛନ୍ତି ହାଇଦ୍ରାବାଦୀ ଅତର।
ଏଟା ମୁଁ ନେଇଯାଉଛି।
ହଁ, ଓକେ।
ପକ୍କା ନେଇଯିବି।
ପକ୍କା ପକ୍କା ନେଇଯାଅ। ଆରେ ବହୁତ ସାରା ଅଛି, ନେଇଯାଅ।
ଏଇଟା ନେଇଯାଉଛି ମୁଁ।
ପକ୍କା ପକ୍କା।
ତାହେଲେ ଏଇଟା ଫାଇନାଲ ମୋର।
ଫାଇନାଲ ଦେଖେଇ ଦିଅ ଦର୍ଶକ ମାନଙ୍କୁ।
ସିରିୟସଲି ମୁଁ ନଉଛି।
ଆରେ ଡନ୍ ଡନ୍, ନେଇଯାଅ।
ଓକେ, ତମେ ଥରେ ୟୁଜ୍ କରିଦିଅ, ତା ଦେନ୍ ମୁଁ ନେଇଯିବି, ହଁ।
ଓକେ, ମୁଁ ଏମିତି ଦେଖାଯାଉଛି।
ଏଇଟା ଲାଷ୍ଟ ତମ ହାତରେ।
ଅତର ଲଗେଇବାର ଟେକ୍ନିକ୍। ଟିକେ ରୁହ। ଅତର, ଆରେ ଅତର ଲଗେଇବାର ଇଏ, ଏଇଠି ଲଗେଇବେ ଥରେ, ଏମିତି ଘଷି ଦେବେ ଦି ହାତରେ, ଏଇଠି ଦିଥର, ଏଇଠି ଦିଥର।
ବାସ୍।
ଅସୀମା, ଅଲ୍ ୟୋର୍ସ।
ଆରେ ଦିଅ, ମୋ ହାତରେ ଦିଅ, ଏଇଠି ପ୍ରୁଫ୍ ରହିବ, ପ୍ରୁଫ୍। ହଁ, ପ୍ରୁଫ୍ ଦିଅ। ଏଇଟା ହଉଛି ପ୍ରୁଫ୍, ଏଇଟା ମୁଁ ନେଲି।
ଡନ୍। ଆଜିରୁ ଏଇଟା ଅସୀମାଙ୍କର। ଯୋଉମାନଙ୍କୁ ସବୁ ଅତର ଦରକାର, ଡୁ କଣ୍ଟାକ୍ଟ ମି। ଆଉ ଆମେ ଯାଉଛୁ ଦାଣ୍ଡିଆ ଖେଳିବାକୁ।
ଛାଡ଼। ଓକେ, ଚାଲ, ଟାଟା।
ମି, this is Asima. Asima, ମୁଁ କ୍ଲିନ୍ ସେଭ୍ ଭଲ ଦେଖାଯାଉଛି କି ଟିକେ?
ଭଲ ଦେଖାଯାଉଛି କ୍ଲିନ୍ ସେଭ୍, ବେଶୀ ଭଲ ଲାଗୁଛି କ୍ଲିନ୍।
ସିରିୟସଲି?
ଆଉ ପତଲା ହେଇଗଲେ ବେଶୀ ଭଲ ଲାଗେ।
ପତଲା, ଆକ୍ଚୁଆଲି ମୁଁ ମୋଟା ହେଇଥିଲି, କହିଦେବାକୁ ଚାହୁଁଛି ଆଜି ବ୍ଲଗ୍ ଥ୍ରୁରେ, ମୁଁ ମୋଟା ହେଇଥିଲି ଗୋଟେ ସିରିଏଲ୍ ପାଇଁ, ବଟ୍ ଅନଫର୍ଚୁନେଟଲି।
ଏଇଟା ଗୋଟେ ମିଛରେ କୁହାହେଲା, ଆକ୍ଚୁଆଲି ଅଧିକ ଖାଇ ଖାଇ ଖାଇକି ମୋଟା ହେଇଛନ୍ତି।
ମଟନ ବିରିୟାନୀ।
ରୁମଟା କି କାଇଁ?
କଳା ପଡ଼ିଲେ ଚଳିବ, ସେ କଳା ପଡ଼ିଲେ ଚଳିବନି। ଭିଡ଼ିଓ ଦେଖ ବ୍ୟାକଗ୍ରାଉଣ୍ଡ ସହିତ।
Hello, hello, hello.
ହେଲେ ତାହେଲେ ମୁଁ କ୍ଲିନ୍ ସେଭ୍ରେ ଭଲ ଦେଖାଯାଉଛି?
ବହୁତ ବେକାର ଦେଖାଯାଉଛି।
ସେ ଭିତରେ ଭଲ କହିଲେ ମୁଁ ସେଇ କ୍ଲିପ୍ଟା ବି ପକେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଚେଞ୍ଜ ହେଉଛି।
ନାଇଁ, ଆକ୍ଚୁଆଲି ସେ କ୍ଲିନ୍ ସେପ୍ରେ ଭଲ ଲାଗୁଛନ୍ତି, ଖାଲି ଭଲ ନୁହେଁ, ବେଶୀ ଭଲ ଲାଗୁଛନ୍ତି।
ଏଇଟା ବାଧ୍ୟ ପଡ଼ିବ। ସମୟ ପାଇଲେନି, ମୁଁ ବାହା ହେଇଯାଉଛି।
ହେ ଭଗବାନ, ହେ ଭଗବାନ।
ଭାଇରାଲ ହେଇଥିଲା, ହେ ହରିରାମ କୃଷ୍ଣ ପ୍ରେମାନନ୍ଦ ଜଗନ୍ନାଥ, କଣ କଣ ଏମିତି ଗୋଟେ। ଆମେ ଓଡ଼ିଶାରେ ଆଜି ଗୋଟେ, ମୁଁ ଆଗକୁ ଯାଉଛି, ରୁହ, ପଛକୁ ଆସ। 3, 2, 1। ହୋ ଭକତେ। ଗୋପବନ୍ଧୁ। ଲାଷ୍ଟ ଟାଇମ୍ ଯୋଉଦିନ ୱାଟର ପାର୍କ ଯାଇଥିଲି, ମୋର ଦାଢ଼ି ସେଦିନ ମେଞ୍ଚେ ଥିଲା। ଆଜି ମୁଁ ପୁରା କ୍ଲିନ୍ ସେଭ୍। ଆମେ ଆସୁଛୁ ଏଥର ଦଶହରାରେ ଦାଣ୍ଡିଆ ସେଲିବ୍ରେଟ୍ କରିବା ପାଇଁ, ଇଷ୍ଟର୍ନ ଇଣ୍ଡିଆର largest water park, Wonder World Water Park. ଦେଖ, ତମେ ପଢିକି କହୁଛ, ମୁଁ ଗୋଟେ ଥର ଦେଖିକି କହିଦେଲି। ଖରା ହେଇଗଲା।
ଖରା ଜୋରେ ହେଲା।
ଖରା ଜୋରେ ଦେଖିଲ, ମୁଁ ଡାଇଲଗ ଗୁଡ଼ା ସବୁ ପାଣି।
ଏଇଟା ଗୋଟେ ପଡି ଯାଇଛି ବେ, ପାଗଳ ଲୋକ ଗୁଡ଼ା ନା କଣ? ଏ ଟିକେ ଆଦିତ୍ୟ ଆସିଲା ଟିକେ।
ମତେ ଦେଖିକି ଲୋକଙ୍କର ସୋଚ ପଡିଲା ଭଳିଆ ଇଏ ବି ପଡିଯାଇଛି। ଡେଜି ସାହକୁ ତଳେ ପକେଇ ଦେଇଛନ୍ତି। ଦାଣ୍ଡିଆ ଦେଖେଇଲ।
ମୋର ଏଇଟା ହ୍ୱାଇଟ୍ ହ୍ୱାଇଟ୍, ତମର ଟିକେ କଲର ଚେଞ୍ଜ କରିଦେଇଛି।
ମୋର ଏଇଟା।
ତ ଜଲ୍ଦି ଚାଲ, ସେ ଯାହା ଖରା ହଉ ଖରା ମ୍ୟାନେଜ କରିବେ ଆଉ ଯିବା। ଆଉ କଣ, ଏମିତିରେ ତ ଗ୍ରୀନ୍ ଗ୍ରୀନ୍ ଅଛି, ଇଏ ଅଛି, ଆଉ କଣ କରିପାରିବା?
ମାରିକି ତମ କ୍ୟାମେରା।
ଧାଡ଼ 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 ଧାଡ଼। ଚାଲ ଅସୀମା, ଦାଣ୍ଡିଆ ଖେଳିଦେଲ।
ଦିଦି, ଜରି ଫୋପାଡ଼ି ଦେବେ ଦିଦି।
ଦାଣ୍ଡିଆ ଖେଳିବାକୁ ଆସୁ, ଦାଣ୍ଡିଆ।
ଯୋଉଟା ଆପଣ ମାନେ ଦେଖିପାରୁଥିବେ ଏଇ ଲାଇନ୍।
ଆରେ ମୁଁ ଷ୍ଟେପ୍ ମାରିବି।
ଦାଣ୍ଡିଆ ଷ୍ଟେପ୍ କରିବ।
ଯେମିତି ଆପଣମାନେ ଦେଖିପାରୁଥିବେ, ଅସୀମା ଷ୍ଟାର୍ଟିଂରେ ଦେଖେଇ ଦେଇଥିଲେ ରୁମ୍ ଟୁର୍। ମୋତେ ଏମିତି ଏଗୁଡ଼ା ଭଲ ଲାଗେ। ତାଙ୍କର ବାହାରେ କିଛି ଚାଲିଛି, ମାନେ ସିଙ୍ଗଲ୍ ସଟ୍ ମୋର ସରିଲା, ମୁଁ ପଳେଇ ଆସିଛି। ଏଇଠି ସବୁ ପଡ଼ିଛି ଚେଞ୍ଜେସ୍। ଭାଇ, ସର୍ଭାଇଭର ସର୍ଭାଇଭର ଯଦି ବଞ୍ଚେଇକି ରଖିଛି ଇଏ। ବାକି କଟେଜଟା ଭଲ ଅଛି, ବଟ୍ ବହୁତ ଗରମ ୟାର, ବହୁତ ଗରମ, ସିରିୟସଲି ବହୁତ ଗରମ। ଅସୀମା, କ'ଣ କରୁଛ?
ଆରେ ଆରେ, ସରି ସରି, ଦିଦି, ସରି, ମୁଁ ୱାନ୍ ପିସ୍ ଭୁଲି ଯାଇଛି, ଖାଲି ଟପ୍ସ ଆଉ ପ୍ୟାଣ୍ଟ।
Shoot cancel, pack up.
ଆରେ ମଜାକ ନାହିଁ ଦିଦି, ସତରେ।
ମୁଁ କଣଟା ପିନ୍ଧିବି?
ଏଇଟା ପିନ୍ଧ।
ତମେ ଗୋଟେ କାମ କର, ତମେ ମୋର ସର୍ଟଟା ପିନ୍ଧି ଦିଅ ପ୍ରିୟଙ୍କା।
ଏଇଟା ମଜାକ ଥିଲା।
हाँ?
ମଜାକ ଥିଲା, ମଜାକ ଥିଲା, ବ୍ଲଗ ପାଇଁ ମଜାକ।
आपके साथ प्रैंक हो रहा है। ये देखो कैमरा, ये देखो कैमरा, कैमरे को हाई करो।
ଏଇଟା ଏଇନା ଗରମରେ ଏଇଆକୁ ପିନ୍ଧିକି ଯିବ ସେ ନାଚିବାକୁ। ଯା ଜଲ୍ଦି ଲୋ କରିକି, ମତେ ଚିଡା ଲାଗିଲାଣି। ମୋର କିଛି ଅସୁବିଧା ନାହିଁ ବା, ରାତି 10ଟା ଯାଇ ବି ରୁହ, ଚଳିବ ୟାର, ସିଏ ଯିବ ନା।
ରାତି 10ଟା କଣ ସୁଟ୍ ହବ ନା?
ନହେଲେ ଖାଇ ପିଇ ରହିବା, ଟିକେ ବୁଲାବୁଲି କରିବା, ଭାଇବ୍ସ ଟିକେ ଏନ୍ଜୟ କରିବା।
ପୁରୀ ହେଉଛି ମୋର ଗୋଟେ ଆଉଟଫିଟ୍ ଆଜିର, ଟିକେ ଫଙ୍କି ଟାଇପ୍ର, ଅର୍ଡର ଫ୍ରମ୍ ପାୱାର ଲୁକ୍। ଆଉ ସେଠି ଅସୀମା ରେଡି ହେଉଛନ୍ତି, ଏଠି ବସିଛନ୍ତି ଆଦି ଭାଇ। ଦେଖେଇ ଦିଅନ୍ତୁ ଆଦି ଭାଇକୁ, ଆଜି ଦେଖା ହବ।
Photographer.
ଆଦି ଭାଇ, much appreciate.
And I am the Priyanka PU cameraman.
Oh my God, yeah. କେମିତି ଦେଖାଯାଉଛି ମୁଁ? ମୁଁ କେମିତି ଦେଖାଯାଉଛି? ସେ ମତେ ମନା କରୁଥିଲେ ଏଇ ଜ୍ୟାକେଟ ଆଁ?
ବିଚ୍ ବାଲା ଭଳିଆ। ଗୋଆ ବିଚ୍।
ମୁଁ ଆକ୍ଚୁଆଲି ମତେ ଟିକେ ଏଇଭଳିଆ ଟିକେ ପସନ୍ଦ ଲୁକ୍। ଆଉ ସେ ମତେ ମନା କରୁଥିଲେ ଜ୍ୟାକେଟଟା ପିନ୍ଧିବା ପାଇଁ ଆଉଟଫିଟ୍ ଉପରେ। ମତେ ଭଲ ଲାଗୁଛି ନା ଟିକେ କହିବେ।
ଆଉଟଫିଟ୍ ମାନେ ଟିକେ ଏମିତି ଫଙ୍କି ଟାଇପ୍।
ଷ୍ଟାଇଲ ଦେଖ, ଟୋକାର ଷ୍ଟାଇଲ ଦେଖ, ଚେନ୍ କାନ ଫୋଡା ହେଇଛି, କଣ ପୁରା ମାନେ।
ଆହୁରି ଏବେ କ୍ଲିନ୍ ସେଭ୍ ହେଇଛି।
ବରମୁଣ୍ଡା ଗୁଣ୍ଡା।
ବରମୁଣ୍ଡା, ତାଙ୍କ ଘର ସେ ୟୁନିଟ୍ 8 ବୋଲି ବରମୁଣ୍ଡା ଗୁଣ୍ଡା।
ୟୁନିଟ୍।
ନାଇଁ, actually- ହଁ, ସେ ଭିତରେ ସିକ୍ୟୁରିଟି ଗାର୍ଡ ଜଗୁଛି ବାହାରେ।
ଭାଇ, ମୁଁ ଭିଆଇପି ଏରିଆ ରହୁଛି। ଗଭର୍ଣ୍ଣର।
ଆମ ଘର ବାହାରେ କୁକୁର। ଚନ୍ଦକା।
ପକଉଛି କଣ ଭାଇ?
ଆସିଛୁ।
ଅଛି ଭାଇ, ସେଥିପାଇଁ ଭୁଲି ଯାଇଛି। ପକଉଛି। ଆରେ ଭାଇ, ସୁଟ୍ରେ ଅଛି ପୁରା, ମୁଁ କଣ କରିବି ଭାଇ, କୁହ। ପକଉଛି, ପକଉଛି।
ପାଉଡର ଗୋଟେ ଏଇଠି କିଏ ରଖିଛି ଏମିତି?
ଆରେ ତମେ ଆହୁରି ପାଉଡର ଲଗେଇଦେଲ, ଆହୁରି ଧଳା ହେଇଗଲ।
କୋଉ ପାଉଡର?
କୋଉ ପାଉଡର? ଇଏ କଣ?
କଣ ଅଛି ବୋଲି ମୁଁ ରଖୁଥିଲି ସାଇଜ କରି।
ଏ ପିଲାଟା ମାନେ ମୋଠୁ ତ ଏକ ତ ଗୋରା, ପୁଣି ଆହୁରି ଧଳା ହେଇଗଲା ସେ ପାଉଡର ଲଗେଇ ଲଗେଇ।
ଆଉ 2 ମିନିଟ୍ ଦେଖ, ଆଉ ମୁଁ ଏକ୍ଜାକ୍ଟ ମାନେ ତାଙ୍କ ଫୋନ୍ ଆସିଛି ବୋଲି ସେ କିଛି କହୁନାହାନ୍ତି, ସାଙ୍ଗେ ସାଙ୍ଗେ ଚାଲରେ ଚାଲରେ।
ହଁ ବାସ୍, ପଳେଇଲେ ଦିଦି, ପଳେଇଲେ ଦିଦି, ପଳେଇଲେ ଦିଦି, ପଳେଇଲେ।
ତ ଆମେ ଆକ୍ଚୁଆଲି ଏମିତି
ଏତେ ଧଳା ଏମିତି ନା, ଆକ୍ଚୁଆଲି ସେ ମୋଠୁ ଅଧିକ ଧଳା ଦେଖା ହଉଛି।
ଆରେ ହଁ, ଏମିତି ଟିକେ ଗୋରଟା ନା, ନଜର ଲଗେଇ ମତେ କଳା କରିଦିଅ ସମସ୍ତେ।
ହେ ଭଗବାନ, ହଁ ଛାଡ଼, ତମ ଗୋରାଟା ତମେ ମୋ ପାଖକୁ ପାସ୍ କରିଦିଅ, ମୋ ଗୋରାଟା ତମେ ନେଇଯାଅ। ଏ ଆମେ ରିଲ୍ସ ଟା ଏଇଠି ଟିକେ ଦେଖିବା।
କେମିତି ହଉଛନ୍ତି ଦି ଜଣ ଯାକ? ହେଇନି ଆହୁରି ଆପରଟା ହିଲ୍ ପିନ୍ଧିକି।
ଟେନସନ ହେଇନି, କେତେବେଳୁ ସରିବ।
लड़के हैं जनाब, हमारे साथ ऐसा ही होता है। ରିଲ୍ କରିବା ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ସୁଟିଂ କର, ଜଲ୍ଦି ସୁଟିଂ କର ହଉଥିଲେ। ଏବେ କେମିତି ସେଠି ଯାଇକି ହଉଛନ୍ତି ବାର୍ବି ଟ୍ୱିନ୍ସ। ଏପଟେ ଥରେ, ଏପଟେ। ହଁ, ଏବେ ଯାଇ ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର।
କାଶ୍ମୀର।
किधर जा रहे?
देखने।
हाँ।
ଚାଲ, ଧର ଚଷମା ଧର ହିରୋ।
ଫୋନ୍ କଣ କରିବ ଅସୀମା? ଏଟା କଣ କ୍ୟାଟ୍ I ଚଷମା, କ୍ୟାଟ୍ I.
ବସେଇଥାଅ।
କି ତମ ଚଷମା କାଇଁ?
ହେଇବା, ଏଇଟା ମୋର ନୁହଁ, ଡ୍ରାଇଭର ଭାଇଙ୍କର। ମୋଟା ମୁଁ ଛାଡ଼ିକି ପଳେଇ ଆସିଛି।
ଏଇଟା କାହା ଫୋନ୍?
ସେଇଟା ଆଦି ଭାଇ।
ଟିକେ ବଙ୍କା ହେଇଗଲା ଫ୍ରେମ୍, ତାକୁ ସିଧା କରିଦେବି।
ଏଇପଟଟା ଅଧିକ ଆଣିଦେଇଛ।
ନାଇଁ, କାହିଁକିନା ମୁଁ କାଟିବି ନା ତାକୁ ଆହୁରି।
ଏ ତମେ ଖାଲି ଘାସ ଆଣିଥାନ୍ତ ଆଉ ଏଇ।
ଏବେ ଯିବୁ ଖାଇବା ପାଇଁ। ବଫେଟ୍ ନା ବଫେଟ୍ କଣ କଣ ଖାଇବା?
ବିରିୟାନୀ।
ହଁ। ଅସୀମା ମୋ ପାଇଁ ରିଜର୍ଭ ହେଇକି ଅଛି। ଅସୀମା, କଣ କହୁଛ? କଣ କହୁଛନ୍ତି ସେ?
କହିଲେ ଆମେ ଡେଟ୍ କରିବାକୁ ଆସିଛୁ, ଯୋଉଟା କି ପୁରାପୁରି ରଙ୍ଗ।
ହଁ।
ସୁଟ୍ରେ।
ଏମିତି କହିବାକୁ ପଡ଼େ। ସେ ଆସିଛନ୍ତି ଡେଟ୍ରେ, ତାଙ୍କ ଡେଟ୍ କିଏ ଜଣା ନାହିଁ।
ଆଜି ଶୁଣ, ସପୋଜ
ଚାଟ୍ କରୁଛନ୍ତି, ଡାକୁଛନ୍ତି ତାକୁ ହିଁ ଅଧଘଣ୍ଟା ହେଲା।
ସିଏ ଡେଟ୍ରେ ଚାଟିଂ କରୁଛନ୍ତି, ଚାଟିଂ।
ହଁ।
ଆମେ ସୁଟିଂ।
ଅଧା ଟାଇମ୍ ଚାଟିଂ, ଅଧା ଟାଇମ୍ ସାଉଟିଂ। ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର। ଡିସ୍ରେ ଆଜି ଅଛି ଆମର କ'ଣ ଏଇଟା?
ଏଇଟା କିଛି ନାହିଁ, ଏଇଟା ମାନେ ଶୋ ପିସ୍ ପାଇଁ ରଖା ହେଇଥିଲା ଡିଜାଇନ କରାହେଇକି। ବଟ୍ ମୁଁ ସଡନଲି ୱାଶରୁମ୍ରୁ ଆସିକି ଦେଖିଲା ବେଳେ ପ୍ଲେଟ୍ ଉପରେ ରଖା ହେଇଛି।
ଏଗୁଡ଼ା ଖାଇବା।
ମତେ ଲାଗିଲା କି ଏଗୁଡ଼ା ଆମ ଡିସ୍, ଆମେ ଆକୁ ହିଁ ଖାଇବା।
ଆମେ ଆଜି ଏଗୁଡ଼ା ଖାଇବା, ସିଏ ବି ଆସି ଏଇଟା ଖାଇବେ। ଏଇଟା ଆଜି ଖାଇବାକୁ ଦିଆଯାଇଛି। ଗାଇସ୍, ୟାଙ୍କୁ ରିପୋର୍ଟ ମାରନ୍ତୁ।
ଭାଇ, କିଛି ବି ଆମେ ପଇସା କାଟିବି ତମର, ରୁହ ଦି ଜଣଙ୍କର।
ଏବେ ଯଦି ମୋର ପଇସା ଯେତିକି ଦେବାକୁ ଅଛି, ସେଥିରେ ଯଦି ଏକ୍ସଟ୍ରା ସେ 2 ଗୁଣା ନ ଦେଉଛନ୍ତି, ତାହେଲେ ସମସ୍ତେ ରିପୋର୍ଟ ମାର। ତାପରେ ଯଦି ଦଉଛନ୍ତି ତାହେଲେ 2 ଗୁଣା ସପୋର୍ଟ କର। ନା ନା ନା, ଭଲ ଭଲ। ମୁଁ ତାଙ୍କୁ ଦି ଦିଟା ଗିୟର ମନା କଲେ।
ମାନେ ଇଏ ମୋଠୁ ବଡ, ମତେ ଦି
ତାଙ୍କୁ ଆକ୍ଚୁଆଲି 20, ମୋତେ 22, କସିମାକୁ 24।
16।
स्वीट 16। मैं पैदा हुआ हूँ। Happy birthday.
21 ହେଇଗଲାଣି ତ?
ନା, କ'ଣ ଟିକେ ଜଣେଇ ଦଉନା। ହଁ, କ'ଣ ଦେବ? ଗନ୍ଧିଆ ଗନ୍ଧିଆ କଥା ଗୋଟେ କହିଦେଲ। ଅସୀମାଙ୍କ ନୂଆ ଗୀତ ରିଲିଜ୍ ହେଇଛି।
ପ୍ଲିଜ୍, ଯେଉଁମାନେ ଦେଖିନାହାନ୍ତି ଦେଖିବେ, ଯାଦୁଗରୀ ମନମୋହିନୀ।
ଦେଖିଦିଅନ୍ତୁ, ଏଇଠି ଦେଖିଦିଅନ୍ତୁ ନାଁଟା। ସେଇଠି ସେ ଆଣିକି ରଖିଛନ୍ତି ଖାଇବା ସବୁ।
ଆଚ୍ଛା, କମ୍ୟୁନିଟିରେ ଲିଙ୍କ କେମିତି ପୋଷ୍ଟ ହେବ ତମେ ଜାଣିଛ?
କୋଉଠୁ? କମ୍ୟୁନିଟି, ହଁ।
ଲିଙ୍କଟା ପୋଷ୍ଟ।
ହଁ।
इतना पैसा आ गया है मेरे पास, गिनते गिनते थूक खत्म हो जाएगी पर पैसा खत्म नहीं होगा। ଆଜି ଅସୀମାକୁ ମୁଁ ଡେଟ୍ରେ ନେଇକି ଆସିଛି। ଆଉ ଖାଇବା ଦେଖନ୍ତୁ। ଅସୀମା, ଫେଭରେଟ୍ କୋଉଟା ତ ମୁଁ ଜାଣିପାରିଲିନି ତମର, ସେଥିପାଇଁ ସବୁ ମଗେଇଦେଲି।
ସବୁ ମଗେଇଦେଲେ ଆଉ ସବୁ ସେଇଠି ଖାଇବା। ମୁଁ ଖାଇବି ଆଉ ସିଏ ଖାଇବେ।
ମୁଁ ଖାଇବି ନାଲି ନାଲି ଫରକ ବାଲି ମୋତେ।
ସିଏ ଖାଇବେ ଏଇଟା।
ଏଇଟା ଆକ୍ଚୁଆଲି ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ଆଗରୁ, ନାଲି ଫରକ ବାଲି। ତାର ଏଇ ଫ୍ରକ୍ଟା, ଏଇଟା ନାଲି ଫରକଟା ତାର। ବାକି ଅସୀମାଙ୍କ ପାଇଁ ସେସବୁ, ମୋ ପାଇଁ ଏଇଟା। ମୁଁ ଖାଇବି, ଯିବି କ୍ୟା।
20 ଥର ଚେଞ୍ଜ କରିବାକୁ ପଡୁଛନ୍ତି।
ଆଜି ଅସୀମାଙ୍କ ପାଇଁ ଭୋଜି। ଅସୀମା, ମୋ ବର୍ଥଡେ ଟ୍ରିଟ୍। ଆଉ କ'ଣ କ'ଣ ଟ୍ରିଟ୍?
ଏଇଟା ମୋ ବର୍ଥଡେ ଟ୍ରିଟ୍।
ଏଇଟା ଦିଦିଙ୍କର ବର୍ଥଡେ ଟ୍ରିଟ୍। ଆଉ ବିଜୟ ଆକ୍ଚୁଆଲି ଟ୍ରିଟ୍ ଦେଲେ ଯେ, କିନ୍ତୁ ସେଟା କଥା କଥାରେ ଟ୍ରିଟ୍ ଦେଲେ। ତାଙ୍କର ମାନେ ଆକ୍ଚୁଆଲି ଟ୍ରିଟ୍ଟା ସେମାନେ ପରେ କେବେ ଦେବେ, ଯେଉଁଟାକି ଆମେ ପର୍ସନାଲି ମିଟ୍ କରିକି ବ୍ଲଗ୍ ଆଣ୍ଡ ଅଲ୍ ସବୁ କରିବୁ। ସେ ଟ୍ରିଟ୍ଟା ପେଣ୍ଡିଂ ରହିଲା।
ଏଇଟା ଆକ୍ଚୁଆଲି ଆମେ ଗୋଟେ ସୁଟ୍ରେ ଆସିଛୁ, ତ ଏଇଟା ସେଇ ମାନେ ଟ୍ରିଟ୍ଟା ପ୍ରିୟଙ୍କାଙ୍କ ତରଫରୁ, ଆଉ ମୋର ଯେଉଁ ପର୍ସନାଲ ଟ୍ରିଟ୍ଟା ଅସୀମାଙ୍କ ସହିତ ମୁଁ ପର୍ସନାଲି ଦେଖା ହେଇକି ବ୍ଲଗ୍ ଆସିବ।
ଏଇଟା ମୋର ସେବେଠୁ ଅଛି ପେଣ୍ଡିଂ।
ବାକି ଅସୀମା, ଖାଅ, ଯାହା ଇଚ୍ଛା ଖାଅ ତୁମେ।
ସିଓର, ମୁଁ ଯାହା ଇଚ୍ଛା।
ହେଇଗଲା।
इसे कहते हैं ଦାବତେ, ହଁ, ଦାବତେ ଡେଟ୍। ମାନେ ଦେଖନ୍ତୁ, ଅସୀମାଙ୍କ ଫେଭରେଟ୍ କ'ଣ ମୁଁ ଜାଣିପାରିଲିନି। ସବୁ ଅସୀମା ପାଇଁ ନନଭେଜ୍, ମୋ ପାଇଁ ବି ଟିକେ ଭେଜ୍ ଅଛି।
ଏଇଟା ଭେଜିଟେରିଆନ୍।
ସିଲେକ୍ଟିଭଲି।
ଆରେ, ତମେ ଭେଜିଟେରିଆନ?
ଚିକେନ୍ ଖାଉନି।
ବଟ୍ ମଟନ୍ ଖାଉଛି।
ଚିକେନ୍ ଖାଇ ଦେଇଥିଲି, ମୋତେ ଥଣ୍ଡା ହେଇଯାଇଥିଲା। ମୁଁ ଘରେ ଫୋନ୍ କରିକି କହିଲି ମୋତେ ବାର୍ଡ଼ ଫ୍ଲୁ ହେଇଗଲା।
ଏ ଭାଇ।
ସେଥିପାଇଁ ମୁଁ ଟିକେ ଚିକେନ୍ ଛାଡ଼ି ଦେଇଛି। ଆଉ ତାଙ୍କେ ହେଲା।
ମାନେ ଜଣେ ତାକୁ
ହେଇଯାଇଛୁ।
ଷ୍ଟାର୍ଟ କଲ ତମେ ନନଭେଜ୍, ମୁଁ ଭେଜ୍।
କେତେ କାମ ଅଛି।
ତମର ଭେଜ୍, ନନଭେଜ୍ ପିଲାଟା।
ନାଟକ ଯଦି ଆଉ
ମୁଁ ଟିକେ ନାଇଁ, ନନଭେଜ୍ ଖାଉଛି, ବଟ୍ ମୁଁ ଚିକେନ୍ ଟିକେ ଛାଡ଼ି ଦେଇଛି। ନନଭେଜ୍ ଖାଉଛି, ବଟ୍ ମୁଁ ଚିକେନ୍ ଟିକେ ଛାଡ଼ି ଦେଇଛି। ମୁଁ ଘରେ ଥରେ କହିଥିଲି ତ ମୋତେ ବାର୍ଡ଼ ଫ୍ଲୁ ହେଇଗଲା। ମାନେ ଚିକେନ୍ ଖାଇଲା ପରଦିନ ମୋତେ ଥଣ୍ଡା ହେଇଗଲା, ତ ମୋତେ ଲାଗିଲା ମୋତେ ବାର୍ଡ଼ ଫ୍ଲୁ ହେଇଗଲା।
ତମେ ନ ଖାଅ, ମୁଁ ଚିକେନଟା ଏନ୍ଜୟ କରି କରି ଖାଉଛି, ଚିକେନ ବଟର ମସାଲା।
କେମିତି ଲାଗୁଛି? ସବୁଠୁ ବେଶୀ ଟେଷ୍ଟି କୋଉଟା ଲାଗୁଛି କହିଲ?
ତମ ଫୋନରେ ବୋଧେ ଖାଇବାର ଗୋଟେ ଫଟୋ ନେଇଛି, ଦେଖିଲ।
କ'ଣ କହୁଛନ୍ତି? ଖା, ନିଜର ହିଁ ଭାବ।
ମୁଁ କହିଲି ନିଜର ହିଁ ଭାବ, କିଛି ଲାଜ କରନି।
ଏ, ମୋର ଏଇଟା ନିଜର ହିଁ। ତମେ ମାନେ ସବୁ ଆସିଛ 2.5 ଦିନିଆ ଗେଷ୍ଟ।
2.5 ଦିନ ଆମେ ଅଛୁ କି? ମୁଁ ଭାବୁଥିଲି ଆଜି ପଳେଇବା ବୋଲି। ତାହେଲେ ଗୋଟେ କାମ କରି, ମୋ ସେ ରୁମ୍ଟା ଚେଞ୍ଜ କରିଦେବ, 5 3ଟା।
ଆମେ ହେଲା 3 ଘଣ୍ଟିଆ ଗେଷ୍ଟ।
ମୁଁ ଏଠି 4 ବର୍ଷ ହେଲାଣି।
ୟାଙ୍କ ନାଁ କହି ସେ ବାହାରେ ଚା ଫା ସବୁ ସେଇ ନେଇଛି ହେଲା।
ସାର୍ ଆମର ଡାଇଟ୍ରେ ଥିଲେ, ବଟ୍ ତାଙ୍କ ଡାଇଟ୍ ହେଉଛି ଇଏ।
କିଏ?
ହଁ, ହ୍ୟାଲୋ।
ସେ ଆକ୍ଚୁଆଲି ଦେଖନ୍ତୁ, ମୁଁ ଆଜି କହିବା ପାଇଁ ଚାହୁଁଛି, ଦୁଇଟା ମୋତେ ଦେଇଥିଲେ ମିଠା। ମୁଁ ପୁରା ଡାଏଟ୍ରେ ଅଛି। ମୁଁ ସିରିୟସଲି ମାନେ ଓଜନ ବଢ଼େଇଥିଲି ଗୋଟେ ରିଜନ୍ ପାଇଁ, ଓଜନ
ସିଏ ମନା କରୁଛନ୍ତି। ସିଏ ଆକ୍ଚୁଆଲି
ମୁଁ ଡାଏଟ୍ରେ ଅଛି, ମୋ ସାମ୍ନାରେ ଖାଉଛନ୍ତି। ମୋତେ ବାଧ୍ୟ କରିବାରୁ ମୁଁ ଗୋଟେ ଖାଇଲି।
ଆଉ କେକ୍ ଆଉ ଭୋକ ଲାଗୁଛି।
ଗୋଟେ ଖାଇଲି।
ବଟ୍ ବହୁତ ଟେଷ୍ଟି। ହଁ।
ବହୁତ ଟେଷ୍ଟି, ବଟ୍ ଦୁଇଟା ଦେଇଛନ୍ତି ମୋତେ। ମୋତେ ମିଠା ବହୁତ ପସନ୍ଦ, ବଟ୍ ମୁଁ ଗୋଟିଏ ଖାଇଲି।
ସ୍ନାକ୍ସ ଫାକ୍ସ କଣ ପଠେଇଦେବେ।
ଫ୍ୟୁଚରରେ ପୁରା କମେଇଦେବି, ପୁରା କିଛି ଖାଇବିନି।
ଚલો ଟାଟା।
ଖାଲି ସାଲାଡ଼ ଖାଇବି।
ଟୋଟାଲ କିଛି ନ ଖାଅ, ଘାସ ପତ୍ର ଖାଅ।
ନାଲି ଫରକ ଅସୀମାଙ୍କ ଫେଭରେଟ୍।
ବାସ୍, ମସାଲା କୋଲ୍ଡ ଡ୍ରିଙ୍କସ୍।
ଆରେ, ଡାଏଟ୍ରେ ମୁଁ ପିଇନି, ପିଇବିନି ନା, ମୁଁ ଡାଏଟ୍।
କହିଲେ ମୁଁ ପିଏନି। ତମେ ପିଅନି, ଡ୍ରିଙ୍କସ୍ କରନି, ବିୟର, ବ୍ଲେଜର।
କ'ଣ?
କ'ଣ ଏସବୁ?
କ'ଣ ବିୟର ଫିୟର କ'ଣ ପ୍ରିୟଙ୍କା?
ଦିଦି, ବିୟର କ'ଣ?
ବିୟର କ'ଣ?
ଓ ଭାଇ, କ'ଣ ହେଲା?
ଦେଖ, ତମେ ମୋ ନାଁରେ ମିଛ କହିବାରୁ ପ୍ରଳୟ ହେଇଗଲା।
ଚୁପ୍ କର, ବକବାସ କରନି।
ପ୍ରଳୟ ଷ୍ଟାର୍ଟ ହେଲା, ଦୁନିଆର ବିନାଶ ହେଇଯିବ। ମୋ ନାଁରେ ସତ କୁହ, ବିଜୟ ବିୟର ପିଉନି।
ବିଜୟ ସବୁ ପିଅନ୍ତି।
ଦେଖ, ଆଉଥରେ ସାଉଣ୍ଡ ହେଲା। ଭିଡ଼ିଓ ଭଲ ହବ।
ଟେଷ୍ଟି।
ଭାଇ, ପାଣିର ଆଉ ଆକ୍ଟିଭିଟି ଅଛି।
ବିଜୟ ସବୁ ପିଅନ୍ତି, ମୁଁ ଖାଲି ମସାଲା କୋଲ୍ଡ ଡ୍ରିଙ୍କସ୍ ପିଏ।
କିଛି ଅସୁବିଧା ନାହିଁ, 6ଟାରେ ଉଠୁ ଆରାମସେ ବାହାରିଥାନ୍ତେ।
ବିଜୟ କେବଳ ପାଣି ପିଏ।
ଆଉ ଓ ଭାଇ, ଏଇଟା ମିଛ କହିଲ, ତମେ ମିଛ କହିଲ।
ସିଏ କହିଲେ-
ଆଉ ଦିଦି ଖାଲି ରାଇତା ପିଅନ୍ତି, ଦେଖ।
ସେ ଦି ପ୍ରକାରର ବିରିୟାନୀ ଖାଇଲେ, ତା ସାଙ୍ଗରେ ବହୁତ ଯଦି ଖାଇଛନ୍ତି, ସେଇଟା ହେଉଛି ରାଇତା।
ରାଇତା।
କଣ୍ଟିନ୍ୟୁସ୍ ରାଇତା।
କଣ୍ଟିନ୍ୟୁଅସଲି ସେ ଖାଉଛନ୍ତି, ଖାଲି
ଅଧିକ ଭଲ ଲାଗୁଛି।
ଆହୁରି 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 କହିଛନ୍ତି। ୟା ପରେ ଭେଜ୍ ବିରିୟାନୀ ହେଇଗଲା, ଚିକେନ ବିରିୟାନୀ ହେଇଗଲା, ୟା ପରେ କହୁଛନ୍ତି ମଟନ ବିରିୟାନୀ ମଗାଅ, ମୁଁ ଖାଇବି।
ଆଉ ଭାଇ, ତମେ କଣ ଖାଇବ?
ସେ ତାଙ୍କର ଉପାସ ଅଛି, ତାଙ୍କର ଯୋଉ ଉପାସ, ସେ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବେ, ମିଠା ଖାଇବେ, କୋଲ୍ଡ ଡ୍ରିଙ୍କସ୍ ପିଇବେ। ମୁଁ ଆକ୍ଚୁଆଲି ଯୋଉ ହାତ ଧୋଉଛନ୍ତି, ସେ ଲେମ୍ବୁ ପାଣିଟା ପିଇ ଦେଇଛି ତ ମୋ ପେଟ ଫୁଲି ଯାଇଛି। ହ୍ୟୁମର, ମୋତେ ଲୋକ ବହୁତ ପସନ୍ଦ କରନ୍ତି ମୋ ହ୍ୟୁମର ପାଇଁ।
ତମେ ଏଇଆ କହିଥାନ୍ତ?
ନା, ମୁଁ ଆଉ କିଛି କହିଥାନ୍ତି, ବଟ୍
ନାଇଁ, ଯୋଉଟା କହିଥାନ୍ତ, ମୁଁ ସେଥିପାଇଁ କୋଶ୍ଚିନ୍ ଆନ୍ସର ଦେଲିନି, ସେଇଟା କୁହ।
ଆମେ ୱଣ୍ଡର ୱାର୍ଲଡ ଆସିଛୁ, ବହୁତ ଭଲ।
How was your experience? Tell me.
ମମ।
ଦେଖ, ମୁଁ ମନେ ପକଉଛି, ବ୍ଲକ୍ କର, ବ୍ଲକ୍ କର।
ଆକ୍ଚୁଆଲି ସରି, ମୁଁ ଭୁଲି ଯାଉଛି ବ୍ଲଗ୍ କରିବା ପାଇଁ। ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ, ଜୋଖିମ।
ଚલો, ମତେ ଆଗ ଛାଡ଼ି ଦିଅ।
ଜାନ୍ ସେ ଖେଲ କେ। ତମର ହିଲ୍ଟା ଦେଖିକି ମୁଁ ତମକୁ ସାହସ ଦଉଛି, ବଟ୍ ମୋର ଚକ୍ର ଅଛି ମୁଣ୍ଡରେ ବୋଲି ମୋ ମାମା ମନା କରିଛି।
ଭାଇ।
ମୋର ଚକ୍ର ଅଛି, ମୁଁ ମନା କରିଛି ପାଣିକି ଯିବା। ତାହେଲେ କିଛି ହବନି, ମୁଁ ଅଛି, ମୁଁ ଅଛି। କୋଉଟାରେ ବସୁଛୁ ଭାଇ? ଏଇଟା କିଛି ହବନି ଅସୀମା, ଡରନି। ଅସୀମା, କିଛି ହବନି, ଡରନି।
ପଡ଼ିଲେ ଚଳିବ, ମୋ ଫୋନ୍ ନ ପଡୁ।
କହୁଛି ମୁଁ ପଡ଼ିଲେ ଚଳିବ, ମୋ ଫୋନ୍ ନ ପଡ଼ୁ। ତାହେଲେ ମତେ ତମ ଫୋନ୍ଟା ଦେଇ ତମେ ଡେଇଁ ପଡ଼ ପାଣି।
ଆରେ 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 ଆରେ, ଦିଦି।
ଚାଲ ଅସୀମା, କିଛି ହବନି।
ଦିଦି।
ଆରେ କିଛି ହବନି, ଯାଉନ ଯାଅ। ସେଇଟା କଣ ପାଦ ଦଉଛ? ଭିତରେ ଗୋଡ଼ ଦିଅ, ଭିତରେ ଗୋଡ଼ ଦିଅ, ହଁ, ଭିତରେ ଗୋଡ଼ ଦିଅ।
ମୋ ଜୀବନଟା ନେଇଛ।
ହଁ।
କାହାକୁ କହୁଛ? ସିଏ ଗଳିବନି।
ଅସୀମା, ଡରନି, ମୁଁ ଅଛି। ଅସୀମା।
ମୋ ଫୋନ୍।
ସର୍ଟ ସର୍ଟ ନିଅ। ଆମେ ବୋଟିଂ କରିବାକୁ ଆସିଛୁ।
ଦିଦି କହିଲେ ବେକାରିଆ ପିଲା।
ସେ ଚିଡ଼ିଗଲେଣି, କିଛି କହିପାରୁନାହାନ୍ତି ଭାଇ।
କନଭରସେସନ କର, କଥାବାର୍ତ୍ତା ହୁଅ, ତମେ ବ୍ଲଗ ପରେ ବନେଇବ। ତମେ ନେଲ ଭିଡିଓ ନେଲ ତାଙ୍କର ଯୋଉ
ତମେ ମୋ ଫୋନରେ କଣ ସର୍ଟ?
BTS।
Chemistry, chemistry.
ମୋ ମା ମତେ ମନା କରୁଛି, ପାଣିକୁ ଯିବୁନି, ତୋର ଚକ୍ର ଅଛି ମୁଣ୍ଡରେ।
ମୁଁ ସେଇଠିକି ଯିବି।
ଚକ୍ର ମାନେ ମୋର।
କେଜାଣି, ମତେ କହିଲା ପାଣିକୁ ଯିବୁନି।
ତାଙ୍କର ବି ସେ
ମୁଁ ଯାଉଛି, ଏଠି ଉତ୍ପାତ ହଉଛି ପାଣି ମଝିରେ।
ସେଇଟା ଆସିବ।
ଆଚ୍ଛା, ଏଇଟା କେତେ ଗଭୀର ପାଣି?
ହଁ, ପଡ଼ିକି ଦେଖିବି।
ଭାଇ।
ବନଉଛନ୍ତି ୟାର, ଏଗୁଡ଼ା ବତ ବୋଲି ସତରେ ଭାବିଥିଲି।
ଭାବିଲି ରିଏଲରେ ବତକ।
ମୁଁ କହିଲି କଣ ଏତେ ଡିସିପ୍ଲିନ।
ହେଇଯାଇଛି, ବର୍ଷା ହେଇଛି ନା।
ସେଠି ଆରେଞ୍ଜମେଣ୍ଟ ହେଇଯାଇଛି ନା?
ଆଗ ଟକ୍ ଭିଡିଓଟା ନବା ନା। ଏଇଠି ଏଗୁଡ଼ା ବି ଚାଲି ଚାଲି ଆସୁଥିବେ ସର୍ଟ କରା।
କୁଆଡ଼େ ବୁଲୁଛେ ଆମେ ଡଙ୍ଗାରେ?
ଆମେ ଆସିକି ଗୋଟେ
ଆରେ ଏଇଟା କେମିତି ଦେଖାଯାଉଛି କହିଲ? ଯୋଉ ରାଜା ମହାରାଜା ଗୁଡ଼ା ଯେମିତି ସବୁ ଯାଉଥିଲେ ଏମିତି।
ତାର ପତାକା ବାଲା।
ପୁରା ଯୋଉ ଡଙ୍ଗାରେ ଗଙ୍ଗା। ପାଣି ଡରୁଛ କି?
ହଁ, ଡର ଲାଗେ ମତେ ବହୁତ, ଯଦି କୁମ୍ଭୀର ବାହାରିବ। ଏଇଠି ତ କୁମ୍ଭୀର ନାହିଁ।
ମୁଁ ବି ଡରେନି।
ମୁଁ ବି ଡରେ ନାହିଁ କଣ? ମୁଁ
ମୁଁ ଡରେନି।
ମାନେ ତ ଡରନ୍ତି।
ମହାରାଣୀ ମାନେ ଓଲା।
महारानी, आंखों में बारिश तेरी मौजूद है, आज भी महफिलों में तेरी और मेरे नाम पहले की तरह ही मशहूर है।
Wow, ଏ ସବୁ ସାୟରୀ ଘୋଷିକି ଆସିଥିଲା।
ଏଇଟା ସାୟରୀ ନଥିଲା, ଏଇଟା ଗୀତ ଥିଲା।
ଆଚ୍ଛା, ଏ ସବୁ ଗୀତ ଘୋଷିକି ଆସିଥିଲା ଯେ ମତେ ଶୁଣେଇବା ପାଇଁ?
ନାଇଁ, ମୁଁ ଏଇଟା ତିନି ଚାରି ଜଣଙ୍କୁ କହିସାରିଛି।
ଥ୍ରୀ, ଷ୍ଟାର୍ଟ।
କଣ ଖାଇବ?
ଆ ଭିତରେ ଥିବ କଙ୍କଡ଼ା, ମାଛ, ନହେଲେ ସେ ଯୋଉ ବତକ ଗୁଡାକ, ତାକୁ ଖାଇଦବା।
ଫ୍ରାଏ କରି ଖାଇବ? ବତକ?
ବତକ ନାହିଁ, actually ସେଟା ବଗ।
ଆରେ ବଗ, ସେଟା ବି ପ୍ଲାଷ୍ଟିକ ବଗ।
ବାସ୍, ବଢିଆ, ଗୁଡ।
ସେଟା ବି କିଛି ଏମିତି ଇଏ ବଗ ନାହିଁ। ତମେ ଖାଇବ ପ୍ଲାଷ୍ଟିକ ବଗ ଗୁଡା ଖାଇବ, ଚୋବେଇବ?
ମୋ ଦାନ୍ତ ଭାଙ୍ଗିଯିବ।
ହାଁ? ସେଟା ହିଁ ମୁଁ ଚାହୁଁଛି। ऐसे ना मुझे तुम देखो।
ଭାଇ, ତୋ ହାତ କାଇଁ ଧରିଛୁ?
ପରସିଆ ପଡ଼ିଗଲା।
ଚୁପ୍ କର। ଆରେ ବିଜୟ, ତୁମେ ଆସ।
କୁଆଡ଼େ ଯିବି?
ଦେଖ ଦେଖ, ମୁଁ ତାକୁ କହୁଛି ସର୍ଟଟା ନବ।
ଧର, ଧର। ଅସୀମା, ଆସ, ଆସ।
ଅସୀମା ଏଇଠି ପଡ଼ିଗଲା।
ଡରନି, ଡରନି, ଡରନି।
କୁଆଡ଼େ କଣ?
କଣ ହେଲା?
କଣ ହେଲା?
ମୁଁ କେମିତି ସର୍ଟଟା କହୁଛି, ସେ ଜାଣିନି।
ଆଚ୍ଛା, ମତେ ଲାଗିଲା ଇଏ ପଡ଼ିଯିବେ କି କଣ।
ତମେ ପଛୁଆ ପଛୁଆ ଯାଅନି, ତମେ ଯଦି ପଡ଼ିବ ତମ ସାଙ୍ଗେ ମୁଁ ପଡ଼ିବି।
ତମେ ଯାଅ, ତମେ ଯାଅ।
ଚାଲ।
ନା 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 ନା।
ହେଲା, ସବୁଠୁ ରିସ୍କ ଏବେ ଏଇଟା।
ଏଇଟା ହଁ।
ଚାଲ, ଥତ ରୁହ, ରୁହ, ଏ ହାତ ଦିଅ, ଏ ହାତ ଦିଅ, ମୁଁ ଫାର୍ଷ୍ଟ ପଳଉଛି, ରୁହ।
ହଁ, ତମେ ଫାର୍ଷ୍ଟ ପଳାଅ।
ଆସ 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 ଆସ।
ବିଜୟ।
ଆସ ଆସ ଆସ, କିଛି ହବନି, ଆସ।
ଆରେ ନାଇଁ, ଡର ଲାଗୁଛି ରେ।
ରୁହ। କିଛି ହବନି, ଆସ, କିଛି ହବନି, ଆସ।
ରୁହ, ରୁହ।
ହଁ, ପାଦ ପକାଅ।
ଓମ୍ ନମଃ ଶିବାୟ।
ଏଇଠି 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 ଆସ, ଦେଖ ଦେଖ।
ମୋ ହିଲ୍ ପିନ୍ଧିଛି ନା, ସେଇଥିପାଇଁ।
ମତେ ଟାଣିଥିଲ, ମନେ ଅଛି? ଟାଣୁଥିଲ ମତେ।
ମୁଁ କହିକି ଆସିଛି ଓମ୍ ନମଃ ଶିବାୟ।
ମହାଦେବ ଦେଖନ୍ତୁ କେମିତି। ଏଇଟା ହେଉଛି ଆମମାନଙ୍କ ପାଇଁ ସ୍ନାକ୍ସ ଆସିଛି, ସ୍ନାକ୍ସ ଆଇଟମ୍ ହେଇଛି ପୁରା। ଅସୀମା, ଛିଡ଼ା ହେଇଯାଅ ସେଠି, ଦେଖେଇ ଦିଅ ଦର୍ଶକମାନଙ୍କୁ।
ଏପଟ ହେଡରଟା ଆଣିବ।
ଏଇଟା ସ୍ନାକ୍ସ।
ହଁ, ଏଇଟା ସାରିଗଲା।
ମାଲପୁଆ।
ମାଲପୁଆ।
ଆଉ ଟିକେ ଦେଖିଲ।
And this one jalebi.
Jalebi. ଆଉ ବାକି ଗୁଡ଼ା ଖୋଲି ହବନି, ମାନେ ପୁରା ପ୍ୟାକ୍ ହେଇକି ଅଛି।
ଭାଇ, ଖୋଲିଦେବେ।
ଖାଲି ଜରି ଗୁଡ଼ା ଉଠେଇ ଦିଅନ୍ତୁ। ତମେ ଦି ଜଣ ସେଟ୍ ନିଅ, ତମେ ଖାଲି କୁଆ କୁଇ।
ଗୁପଚୁପ ଆସିଛି ସ୍ନାକ୍ସର। ଏଇଟା ଦେଖ।
ଏଇଟା ଚିଜ୍ ଉତ୍ତପମଟା।
ଆଚ୍ଛା, ଏଇଟା ଫଟୋ ନେଇଯାଅ।
ଜଲ୍ଦି ଜଲ୍ଦି, ପାଣି ସର୍ଟ ବାହାରିଯିବ, ପାଣି ସର୍ଟ ଟିକେ ଲାଇଟ୍ ହବ।
ଏଇଟା କଚୋରି, ହଁ।
କଚୋରି।
ଏଇଟା ହଉଛି ଆଲୁ ଟିକିର।
ହୁଁ, ଆଲୁ ଟିକି।
ଏଇଟା
ଆଉ ଗୋଟେ ମାଲପୁଆ, ଜଲେବି।
ମାଲପୁଆ। ଏଇଟା ମୁଁ ଅଲରେଡ଼ି ଦେଖି ସାରିଛି।
ସେ ସାଇଡ଼ରୁ।
ଆପଣ ଅନବକ୍ସିଂ କରିବା ପୂର୍ବରୁ ମତେ ତମେ ଏଇଟା ବି ଖାଇବାକୁ ଦେବ, ସେଟା ଖାଇବାକୁ ଦେବ, ଆଉ ବାକି
କୁଆ କୁଇ ହେଇଯିବ।
ମୁଁ ଖାଇବିନି ମିଠା।
ଟିକେ ଫ୍ରେଣ୍ଡ ଟାଇପର ଗସିପ୍ ମାନେ।
ହଁ।
ଦି ଜଣ ପୁଅ ଅଛୁ, ଦି ଜଣ ଝିଅ ଅଛନ୍ତି। ମୁଁ ଗୋଟେ କ୍ୱଶ୍ଚିନ୍ ପଚାରିବାକୁ ଚାହୁଁଛି, ହେଲା? ଟିକେ ବନ୍ଦ କର। ଫେମିନିଷ୍ଟ କି ତମେ ଦି ଜଣ? ମାନେ ତମେ ଦି ଜଣ ଫେମିନିଷ୍ଟ କି?
ମାନେ?
ମାନେ ଯୋଉମାନେ ସବୁ ଖାଲି ଯୋଉ ନାରୀ ନାରୀ ମାନେ ଏମିତି ହୁଅନ୍ତି।
ଖାଲି ଓନ୍ଲି ମାନେ ନିଜର।
ନିଜର ନୁହଁ, ମାନେ କଣ କହିଲ, ଖାଲି ନାରୀ ସ୍ୱାର୍ଥ, ନାରୀ ସ୍ୱାର୍ଥ ଯୋଉ ହୁଅନ୍ତି, ତମେ ସେ ଭିତରୁ ମାନେ କିଏ ବିଶ୍ୱାସ କର କି ସେ ଜିନିଷ ଉପରେ?
ନା।
ସବୁ ମୋ ପାଇଁ boys, girls, both feelings, both emotion ସବୁ ଇକ୍ୱାଲ।
ଇଣ୍ଡିଆନ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ କିଏ?
ଏଇ ବଇଛି ପରା।
ମାନେ କିଏ? ଆରେ କିଏ କହୁନ ସତରେ, ସିରିୟସଲି? ମାନେ କ୍ରିକେଟ ଦେଖ?
କୋହଲି ଥିଲା, ଏବେ ଇଏ ଯାଇଛି, ଇଏ କଣ ତା ନା?
ଏମାନେ ପୁଣି ଝିଅ।
ଛୋଟିଆଟା।
ମୁଁ ପଚାରିଲି ମେନ୍ ନା ଓମେନ୍?
କ୍ରିକେଟ ଟିମ୍, କ୍ରିକେଟ ତ ଅବଭିୟସଲି ପୁଅମାନଙ୍କୁ ହିଁ ଝିଅ ଖେଳନ୍ତି, ବଟ୍ ସମସ୍ତେ ଦଉଛନ୍ତି ନା ଇମ୍ପୋର୍ଟାଣ୍ଟ।
ଦି ଜଣ ଯାକ ଖେଳନ୍ତି। ପଚାରିଛି କି? ଆହୁରି କହିବେ ଆମକୁ ବେଟି ପଢ଼ାଓ, ବେଟି ପଢ଼ାଓ ବେଟି ବଚାଓ।
କହିବ। ବେଟି ପଢ଼ାଓ ନା ଆଳୁ ବଚାଓ?
ଏଇଟା ଆକ୍ଚୁଆଲି ପୁରା ବେଜିତ କରି।
बेटी है तो कल है, बेटा है तो परसों है, କିଛି ନାହିଁ।